ଅନୁଷ୍କା ଦେଲେ ଖୁସି ଖବର। ନିଜକୁ ଆଉ ଅଟକାଇ ପାରିଲେନି ବିରାଟ। ମ୍ୟାଚ୍ ଛାଡ଼ି ଫେରି ଆସିଲେ ମୁମ୍ବାଇ। ଭାରତୀୟ ଟିମ୍ର ସେ ହେଲେ ଷ୍ଟାର ବ୍ୟାଟର, କିଙ୍ଗ କୋହଲି ନାମରେ ବେଶ୍ ପରିଚିତ। ଆପଣ ଜାଣି ସାରିବେଣି ଆମେ କାହା କଥା କହୁଛୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କିଙ୍ଗ କୋହଲି ବିରାଟଙ୍କ କଥା। ମ୍ୟାଚ୍ ଛାଡ଼ି ହଠାତ୍ ମୁମ୍ବାଇ ଫେରି ଆସିଛନ୍ତି ବିରାଟ। ଏହି ଖବର ଶୁଣି ଆପଣ ଚକିତ ହେଉଥିବେ କି ହଠାତ୍ ବିରାଟଙ୍କ ସହିତ କ'ଣ ହେଲା। ବାସ୍ତବରେ କିଛି ଏମିତି ଘଟଣା ଘଟିଛି ବିରାଟ ଏବଂ ଅନୁଷ୍କାଙ୍କ ସହିତ। ମ୍ୟାଚ୍ ପାଇଁ ବିରାଟ ବାହାରେ ଥିବାବେଳେ ତାଙ୍କ ପାଖକୁ ହଠାତ୍ ଯାଇଥିଲା ଗୋଟିଏ ଫୋନ୍ କଲ୍। ଆଉ ସେଇ ଫୋନ୍ କଲ୍ଟି ଥିଲା ଯେ ସେ ପୁଣି ଥରେ ବାପା ହେବାକୁ ଯାଉଛନ୍ତି। ଏହି ଖବର ନିଜେ ଦେଇଥିଲେ ଅଭିନେତ୍ରୀ ତଥା ପତ୍ନୀ ଅନୁଷ୍କା ଶର୍ମା। ଆଉ ଅନୁଷ୍କା ଶର୍ମାଙ୍କ ଠାରୁ ଏହି ଖବର ପାଇବା ମାତ୍ରେ ସିଧା ଗୁଆହାଟୀରୁ ମୁମ୍ବାଇ ଫେରି ଆସିଛନ୍ତି କ୍ରିକେଟର ଜଣକ। ଯେତେବେଳେ କି ଭାରତୀୟ ଟିମ୍ର ଅନ୍ୟ ଖେଳାଳିମାନେ ନେଦରଲ୍ୟାଣ୍ଡ ବିପକ୍ଷରେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ପାଇଁ ପହଞ୍ଚି ସାରିଛନ୍ତି ତିରୁବନନ୍ତପୁରମରେ। କିଛି ବ୍ୟକ୍ତିଗତ କାରଣ ଦର୍ଶାଇ କୋହଲି ଫେରି ଆସିଥିବା ଜଣାପଡ଼ିଛି। ଅବଶ୍ୟ ବିସିସିଆଇ ଏନେଇ ସ୍ପଷ୍ଟ କରିନି ଯେ କାହିଁକି କୋହଲି ଅଭ୍ୟାସ ମ୍ୟାଚ୍ ଖେଳିବେ ନାହିଁ। ହେଲେ ଅନ୍ୟ ଏକ ରିପୋର୍ଟରୁ ଯାହା ଜଣାପଡ଼ିଛି, ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ ନେଦରଲ୍ୟାଣ୍ଡ ବିପକ୍ଷରେ ମୁକାବିଲା ପାଇଁ ଠିକ୍ ସମୟରେ ଆସି କୁଆଡ଼େ ପହଞ୍ଚିଯିବେ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ସେ ଦଳ ସହିତ ମଧ୍ୟ ଯୋଡ଼ି ହେବେ। ତେବେ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ର ଜଣେ ଦମଦାର ଖେଳାଳି ହେଉଛନ୍ତି ବିରାଟ କୋହଲି। ନେଦରଲ୍ୟାଣ୍ଡର ଅଭ୍ୟାସ ମ୍ୟାଚ୍ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ହେଲେ ଇଂଲଣ୍ଡ ବିପକ୍ଷ ପୂର୍ବ ମ୍ୟାଚ୍ ବର୍ଷା ପାଇଁ ରଦ୍ଦ ହୋଇଥିଲା। ଏହାକୁ ନଜରରେ ରଖି ବ୍ୟାଟ୍ସମ୍ୟାନ୍ କିଛି ରନ୍ କରିବାକୁ ଚାହିଁବେ। ତେବେ ବିରାଟଙ୍କର ବ୍ୟକ୍ତିଗତ କାରଣ କ'ଣ ବୋଲି ସ୍ପଷ୍ଟ ହୋଇନଥିବା ବେଳେ ଅନୁଷ୍କା ପୁଣି ଗର୍ଭବତୀ ଥିବା ଖବର ଜୋର ଧରିଛି। କାରଣ ଯାହା ବି ଥାଉ ନା କାହିଁକି, ଯଦି ସତରେ ବିରାଟ ବାପା ହେବାକୁ ଯାଉଥାନ୍ତି, ତେବେ ନିହାତି ଭାବରେ ଏହା ସମସ୍ତଙ୍କ ପାଇଁ ଖୁସିର କଥା। ଖାସ୍ କରି ଏହି ଖବର ନିଶ୍ଚିତ ଭାବରେ ତାଙ୍କ ଫ୍ୟାନ୍ସକୁ ଭଲ ଲାଗିବ। ଏହାକୁ ବାଦ୍ ଦେଲେ ବିରାଟ ସଠିକ୍ ସମୟରେ ଦଳ ସହିତ ଯୋଡ଼ି ହେବେ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଜଣାଇ ରଖିବୁ କି କୋହଲି ନିକଟରେ ସମାପ୍ତ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ତ୍ରିଦିବସୀୟ ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ ଭାରତ ପାଇଁ ଖେଳିଥିଲେ। ତୃତୀୟ ମ୍ୟାଚ୍ରେ ସେ କରିଥିଲେ 56 ରନ୍। ତଥାପି ଭାରତୀୟ ଟିମ୍କୁ ମିଳିଥିଲା ପରାଜୟ। ଗତ 3 ବର୍ଷ ଧରି କୋହଲିଙ୍କ ପ୍ରଦର୍ଶନରେ ଉତ୍ଥାନ ପତନ ଦେଖିବାକୁ ମିଳିଛି। ହେଲେ 2023ରେ ସେ ଜବରଦସ୍ତ ଭାବରେ କରିଛନ୍ତି କମ୍ବ୍ୟାକ୍। ଏହାକୁ ଦେଖିଲେ ମନେ ହେଉଛି କି ବିଶ୍ୱକପ୍ରେ ଭାରତ ପାଇଁ ସେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବେ। ଆଉ କୋହଲି ଯଦି ଫର୍ମରେ ଅଛନ୍ତି, ତେବେ ସେ କୌଣସି ବି ମ୍ୟାଚ୍କୁ ନିଜ ଦମରେ ଜିତାଇ ପାରିବେ। ସେପଟେ ଭାରତ 1983 ପରେ 2011ରେ ଶେଷଥର ପାଇଁ ବିଶ୍ୱକପ୍ ଜିତିଥିଲା। ସେଥିପାଇଁ ଭାରତ ଏଥର ପୁଣି ଥରେ ଟ୍ରଫି ହାତେଇବାକୁ ନିହାତି ଭାବରେ ଚେଷ୍ଟା ଜାରି ରଖିବ। ଆଇସିସିର ଏକ ସାକ୍ଷାତକାରରେ କୋହଲି ମଧ୍ୟ କହିଥିଲେ କି ଗତ 2.5 ବର୍ଷ ମୋତେ ବହୁତ କିଛି ଶିଖାଇ ଦେଇଯାଇଛି। ରାଗ ଜର୍ଜରିତ ସମୟ ଏବେ ଅତୀତ ହୋଇସାରିଛି। ମୋତେ ମିଳିଛି ଅନେକ ପ୍ରକାର ପରାମର୍ଶ। ଲୋକେ ମୋତେ କହୁଥିଲେ ଯେ ମୁଁ ଭୁଲ କରୁଛି, ହେଲେ ଏବେ ଆଉ ଆଗକୁ ସେମିତି ହେବନି। ତେବେ ଦେଖାଯାଉ ଆଗକୁ କୋହଲି ବିଶ୍ୱକପ୍ରେ କିଭଳି ପ୍ରଦର୍ଶନ କରୁଛନ୍ତି। Bureau report, Kalinga Today Live.